ରାଜଧାନୀକୁ ଘେରିଗଲେଣି ବାଂଲାଦେଶୀ। ସହରର ଛାତି ଉପରେ ଜମାଇଛନ୍ତି ଆଡ୍ଡା। ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି ବାଂଲାଦେଶୀ। କେବେ ବାଂଲା ଅନୁପ୍ରବେଶକାରୀଙ୍କୁ ଚିନ୍ହଟ କରି କରାଯିବ ତଡିପାର? ସମସ୍ତ ରାଜ୍ୟକୁ ଗୃହ ମନ୍ତ୍ରାଳୟ ପକ୍ଷରୁ 30 ଦିନର ମହଲତ ଦିଆଯାଇଛି। ଜାଲ ପରିଚୟ ପତ୍ର ତିଆରି କରି ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ରହିଛନ୍ତି ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଆଧାରରେ ଚିହ୍ନଟ ହେଲେଣି କେତେ ବାଂଲାଦେଶୀ, ସେମାନଙ୍କୁ ରାଜ୍ୟରୁ କେବେ କରାଯିବ ତଡ଼ିପାର, ଜାଲ ପରିଚୟପତ୍ର ତିଆରି କରୁଥିବା ଲୋକଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା।
ଭୁବନେଶ୍ୱରକୁ ଘେରି ଗଲେଣି ବାଂଲାଦେଶୀ। ରାଜଧାନୀର ଛାତି ଉପରେ ରହି ଜମାଇଛନ୍ତି ଆଡ୍ଡା। କେନ୍ଦ୍ର ଗୃହ ବିଭାଗର ସମସ୍ତ ରାଜ୍ୟକୁ 30 ଦିନର ମହଲତ ଦିଆଯାଇଛି। ସମସ୍ତ ବାଂଲାଦେଶୀଙ୍କୁ ଚିହ୍ନଟ କରି ପରିଚୟ ପତ୍ର ଯାଞ୍ଚ କରିବା ସହିତ ସେମାନଙ୍କୁ ରାଜ୍ୟରୁ ତଡ଼ିପାର କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ପକ୍ଷରୁ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁଭଳି ଭାବରେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଉଛି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି, ଯେଉଁ ଏସ୍ଓପି ଆଧାରରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇ ତଡ଼ିପାର କରାଯିବାର କାର୍ଯ୍ୟକ୍ରମ ରହିଛି।
ସେପଟେ ଖାଲି ପଡ଼ିଥିବା କିଛି ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଛନ୍ତି ବାଂଲାଦେଶୀ। ନିଶା କାରବାର, ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ମାଳିସାହି ପଥରବନ୍ଧ ବସ୍ତି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ପଛପଟ ବସ୍ତିରେ ମାଳମାଳ ବାଂଲାଦେଶୀ ରହୁଛନ୍ତି। ଏମାନଙ୍କୁ ସେଠାରୁ କେମିତି ତଡ଼ିପାର କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସବୁ ଥାନା ଅଧିକାରୀଙ୍କୁ ଭୁବନେଶ୍ୱର ଡିସିପି ରିପୋର୍ଟ ମାଗିଛନ୍ତି। କେଉଁ ଥାନା ଅଞ୍ଚଳରେ କେତେ ବାଂଲାଦେଶୀ ରହିଛନ୍ତି ତାର ତାଲିକା ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ରାଜଧାନୀରେ ଖାଲି ପଡ଼ିଥିବା ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି ବାଂଲାଦେଶୀ। ସେଠାରେ ନିଶା କାରବାର, ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ଅନୈତିକ କାର୍ଯ୍ୟ ହେଉଥିବା ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ସାଧାରଣରେ ଅନେକ କଥା ଚର୍ଚ୍ଚା ହେଉଛି।
ଯଦି ଆଗାମୀ ଦିନରେ ରାଜଧାନୀରୁ ବାଂଲାଦେଶୀଙ୍କୁ ତଡ଼ିପାର ନ କରାଯାଏ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ସିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।